ସମ୍ଭାବ୍ୟ ବନ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ରଣନୀତି। 7 ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ, ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ। ଫୋକସରେ ଉପକୂଳ ଓଡ଼ିଶାର 7 ଜିଲ୍ଲା, ଟାର୍ଗେଟ ଜିରୋ କାଜୁଆଲିଟି। ହୀରାକୁଦର 46ଟି ଗେଟ୍ ଖୋଲିବା ପରେ ତଳମୁଣ୍ଡରେ ବନ୍ୟାର ଭୟ। ଆସନ୍ତାକାଲି ସକାଳ 5ଟା ସୁଦ୍ଧା ମୁଣ୍ଡୁଳିରେ ପହଞ୍ଚିବ ବନ୍ୟା ଜଳ। ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ରାଜ୍ୟର 26 ସ୍ଥାନରେ ଘାଇ, 48 ଦୁର୍ବଳ ସ୍ଥାନ ଉପରେ ନଜର। ଜଳସମ୍ପଦ ବିଭାଗର ପାଟ୍ରୋଲିଂ ଜାରି। ଉପକୂଳରେ କଲବଲ କରୁଛି ବନ୍ୟା। ଭଦ୍ରକ ଭଣ୍ଡାରୀ ପୋଖରୀରେ ପ୍ରଖର ସୁଅରେ ଭାସିଯାଇ ଯୁବକଙ୍କର ମୃତ୍ୟୁ। ଧାମନଗର ଗୋଠିଣା ଗାଁରୁ ଉଦ୍ଧାର ହେଲେ ଗର୍ଭବତୀ। ସେପଟେ ଢେଙ୍କାନାଳ ଭୁବନରେ ବନ୍ୟା ଜଳରୁ ଉଦ୍ଧାର ହେଲେ ମୃତ ଛାତ୍ର। ପାଣି ଘେରରେ ଭଟ୍ଟାରିକା ମନ୍ଦିର। ଏରସମା ବ୍ଲକ ରାମଚଣ୍ଡୀପଡ଼ାରେ ଭୟାବହ ଅଗ୍ନିକାଣ୍ଡ। କୁକୁଡ଼ା ଫାର୍ମରେ ଅଗ୍ନିକାଣ୍ଡ ଘଟି ଜିଅନ୍ତା ଜଳିଗଲେ 50,000ରୁ ଅଧିକ କୁକୁଡ଼ା। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଜଗତସିଂହପୁର ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ବିପନ୍ନ ପରିବାର। ରାଜ୍ୟରେ 30 ଜିଲ୍ଲାରୁ ଆଉ 3252 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 1987, ଲୋକାଲ କେସ୍ 1265। ଖୋର୍ଦ୍ଧାରୁ ସର୍ବାଧିକ 762 ଆକ୍ରାନ୍ତ ଆଉ 14 ମୃତ। ସେପଟେ ଦେଶରେ 24 ଘଣ୍ଟାରେ 76,472 ଜଣ ସଂକ୍ରମିତ ଚିହ୍ନଟ। 34 ଲକ୍ଷ ଟପିଲା ମୋଟ ସଂକ୍ରମିତ ସଂଖ୍ୟା।
रजत पदक 200 मीटर।
କ୍ରୀଡ଼ା ଦିବସରେ ଦୌଡ଼ରାଣୀ ସମ୍ମାନ। ଦୁତି ଚାନ୍ଦଙ୍କୁ ମିଳିଲା ସମ୍ମାନଜନକ ଅର୍ଜୁନ ପୁରସ୍କାର। ଭିଡିଓ କନଫରେନ୍ସିଂ ଜରିଆରେ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। କୋଲକାତା ସାଇ କେନ୍ଦ୍ରଠାରେ ଗ୍ରହଣ କଲେ ପୁରସ୍କାର।